ସବୁ କେସ୍ରେ ସବୁ ଜିନିଷ ହେବ ବୋଲି ନାହିଁ, ଯଦି ଆବଶ୍ୟକ ପଡ଼େ ନିଶ୍ଚିତ କରାଯିବ।
ସାର୍, ସେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ସାର୍?
ଆମେ ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଆଉ ଫର୍ଦର ଆମର ଭେରିଫିକେସନ୍ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ।
ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଏହି ଅନ୍ତର୍ଜାତୀୟ ଅପରାଧିକ ପୋଲିସ ସଂଗଠନର ସହାୟତା ନିଆଯିବ। ଡାଟା ଭେରିଫାଏ ହେଲା ପରେ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଭାରତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ହନି ଟ୍ରାପ୍ ଓ ସାଇବର ଫ୍ରଡ୍ରେ ସହଯୋଗ କରୁଛନ୍ତି। ପ୍ରଥମେ ଏହି ଲୋକମାନଙ୍କୁ ଧରିବା ପରେ ହିଁ ଏସବୁ ରୋକାଯାଇପାରିବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ।
ନା, ସେମାନେ ଯେଉଁ ଡକୁମେଣ୍ଟ ଗୁଡ଼ା ଏମାନେ ଦିଅନ୍ତି, ମାନେ ଯେଉଁମାନେ ଆମ ଦେଶର ଡକୁମେଣ୍ଟ, ଦେଶର ଯେଉଁ ସବୁ ସେନ୍ସିଟିଭ ଡକୁମେଣ୍ଟ ସବୁ ସେମାନେ ହ୍ୱାଟ୍ସଆପ୍ ଥ୍ରୁ ହିଁ ଦିଅନ୍ତି। କାହିଁକି ନା ଯଦି ଆପଣ ମେଲରେ ସେମାନେ ପଠେଇବେ କିମ୍ବା ଫେସବୁକରେ ବି ପଠେଇବେ, ଧରା ପଡ଼ିଯାଏ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ପଠେଇବେ, ସେ ଯେହେତୁ ଏନକ୍ରିପ୍ଟେଡ୍ ଥାଏ ହ୍ୱାଟ୍ସଆପ୍, ସେଥିପାଇଁ ଜଣା ପଡ଼େନି। ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ବହୁତ ଯେଉଁ କଥାବାର୍ତ୍ତା ବି ହୁଅନ୍ତି, ହ୍ୱାଟ୍ସଆପ୍ରେ ହୁଅନ୍ତି।
ସଦସ୍ୟ ଅଛନ୍ତି ଇଣ୍ଟରପୋଲର, ସେମାନେ ସେମାନଙ୍କୁ ଲେଖିପାରିବ। ଯଦି ଆଇନ ଯଦି ଆମ ଦେଶ କ୍ରିମ୍ ସେ ବି ଲେଖିପାରିବେ ତାର ଇଏ ପାଇଁ। ଯଦି ଯେତେ ଗୁଡ଼ିକ ଆଡ୍ରେସ୍ ମିଳିଲା, ଗୋଟେଟା ଆଡ୍ରେସ୍ ଯିଏ ଅଛି ଠିକ୍ ଅଛି, ସେ ପ୍ରକୃତରେ ଯିଏ ଇନଭଲ୍ଭ ଅଛନ୍ତି ତାର ପର୍ଯ୍ୟନ୍ତ ସେଟା ଆଡ୍ରେସ୍ ଯାଉଛି। ତ ସେ ଲୋକ ଯେହେତୁ କ୍ରାଇମ୍ କରିଛି ଆଉ ଯେ ଦେଶର ସେ ଲୋକ ଅଛନ୍ତି ତା ବିରୁଦ୍ଧରେ ଏମାନେ କହିବେ କି ସେ ଦେଶରେ ସହଯୋଗ ମାଗିବେ ତାକୁ ଧରିବା ପାଇଁ।
ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ଇଣ୍ଟରପୋଲର ସହାୟତା ଲୋଡ଼ିଥିବା କ୍ରାଇମବ୍ରାଞ୍ଚକୁ ରହସ୍ୟମୟୀଙ୍କୁ ଚିହ୍ନଟ କରିବା ଦିଗରେ କେତେ ସଫଳତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।